ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳର ଶେଷ ଦିନ। ମୁଖ୍ୟ ଶାସନ ସଚିବ ପଦବୀରୁ ସେ ଅବସର ନେବେ। ଗତବର୍ଷ ଅଗଷ୍ଟ ମାସରେ ଏହି ପଦବୀରେ ସେ ବସିଥିଲେ। ଏହି କାର୍ଯ୍ୟକାଳ ଭିତରେ ସେ ତାଙ୍କ ସହକର୍ମୀଙ୍କଠାରୁ ଅକୁଣ୍ଠ ସମର୍ଥନ ପାଇଥିବା କହିଛନ୍ତି। ଜଣେ ଆଇଏଏସ୍ ଅଧିକାରୀ ହିସାବରେ ତାଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭଳି ବଡ଼ ଦାୟିତ୍ୱ ସମ୍ଭାଳିବାକୁ ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ଫାଇଲ୍ ମୁଭମେଣ୍ଟ ସ୍ପିଡ୍ କରିବା ଉପରେ ବେଶୀ ଗୁରୁତ୍ୱ ଦେଇଥିବା କହିଛନ୍ତି। ଏହା ସହିତ କୋଭିଡ୍ ମୁକାବିଲାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବେଶ୍ ସଫଳ ହୋଇଥିବା କହିଛନ୍ତି ଅସିତ ତ୍ରିପାଠୀ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର।
34-35 ବର୍ଷ ପରେ ଏଇ ପଦବୀରେ ଜଏନ୍ କରିବା ଯେଉଁ ପ୍ରିଭିଲେଜଟା ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ସେ ମୋର କ୍ୟାରିୟରର ଶେଷରେ ଯେଉଁ ସବୁଠୁ ଉଚ୍ଚ ସୋପାନ ସେଥିରେ ମୋତେ ଅଧିଷ୍ଠିତ କରିଥିଲେ।